ଶିଶୁ ଶ୍ରମିକ ଉପରେ ଆଜି ରଥ ପାଟଣାଗଡ଼ ଉପଖଣ୍ଡରେ ଷ୍ଟାର୍ଟ ହେଲା, କାଣ କେନ୍ ପ୍ରୋସେସରେ ହେଲା କୁହନ୍ତୁ।
ଆପଣ ଜାଣିଥିବେ, ଶ୍ରମ ଓ ରାଜ୍ୟ କର୍ମଚାରୀ ବୀମା ବିଭାଗ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ସବ୍ ଡିଭିଜନର ଆମେ ଆଜି ଯେଉଁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଯେଉଁ ସଂକଳ୍ପ ଅଛି, ତାର ପ୍ରଚାର କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କାରଣ ଶିଶୁମାନେ ଶ୍ରମିକ ଭଳିଆ କାମ କରିବା କଥା ନୁହଁ, ସେମାନଙ୍କୁ ଶିକ୍ଷା ଦରକାର। ତ ଶିକ୍ଷାର ଆକ୍ଚୁଆଲି ମୂଳ ଇଏ କରିବା ପାଇଁ ଆସନ୍ତୁ, ସବୁ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଶିକ୍ଷାରେ କେମିତି ଜଡ଼ିତ କରିବା, ସେଇଟା ହେଉଛି ଏହାର ଲକ୍ଷ୍ୟ। କୌଣସି ଜାଗାରେ ସେମିତି ଶ୍ରମ କେହି କରିପାରିବେ ନାହିଁ। ଯେଉଁମାନେ ଆମର ଏଡଲ୍ଟ ଅଛନ୍ତି, ସେମାନେ ହିଁ କାମ କରିବେ, ଏଇଟା ଆପଣ ଜାଣିଛନ୍ତି। ତ ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଶିଶୁ ଶ୍ରମମୁକ୍ତ ଓଡ଼ିଶା କରିବାର। ଆଜିର ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଏଇଟା ଯେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶାର ଏଇ ସଂକଳ୍ପକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ସମସ୍ତ ଗାର୍ଡ଼ିଆନ, ସମସ୍ତ ଜନସାଧାରଣ, ସମସ୍ତ ସଚେତନ ନାଗରିକ ସମସ୍ତେ ସହଯୋଗ କରିବେ ବୋଲି ଆଶା ଆଉ ବିଶ୍ୱାସ।
ସାର୍, କେତେ ଆଶା ରଖିଛନ୍ତି ଏଇଟା ସଫଳ ହେବ ବୋଲି?
ଏଇଟା ପ୍ରତ୍ୟେକ ବ୍ୟକ୍ତିର ଆକ୍ଚୁଆଲି ଯେଉଁ ଆମର ପ୍ରତ୍ୟେକ ସମସ୍ତଙ୍କର, ସରକାରୀ କର୍ମଚାରୀ ହେଉ ବା ସଚେତନ ନାଗରିକ ହେଉ ବା ଆମର ଯେଉଁ NGO ଭାଇମାନେ ଅଛନ୍ତି, ସମସ୍ତେ ଆମେ ମିଶିକି ୟାକୁ ଆମେ ଚେଷ୍ଟା କରିବା ଯେ କେମିତି ସଫଳ, ସମ୍ପୂର୍ଣ୍ଣ ସଫଳ କରିବା। ସେଇଟା ହେଉଛି ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ। କାରଣ ଶିଶୁର ରାଇଟ୍ସ ହେଉଛି ଯେ ସିଏ ଶିକ୍ଷା କରୁ କି ଶ୍ରମ କରୁ, ସେଇଟା ଶିଶୁର ଅଧିକାର ନୁହଁ, ତାର ଶିକ୍ଷା କରିବା ହେଉଛି ଅଧିକାର। ତେଣୁ ଆସନ୍ତୁ ସମସ୍ତେ ମିଶିକି ଆମେ ପ୍ରତ୍ୟେକ ଶିଶୁଙ୍କୁ କେମିତି ଶିକ୍ଷାରେ ଜଡ଼ିତ କରିବା ଆଉ ଏଇ ଯେଉଁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଗଠନରେ ଆମେ ସମସ୍ତେ ସହଭାଗୀ ହେବା ବୋଲି ମୋର ଆଶା ଆଉ ବିଶ୍ୱାସ। ଧନ୍ୟବାଦ।